ଦେଇଥିଲି, ସେ ପଇସା ମତେ ଟିକେ ଦେଇଦେ। ମୁଁ ମୋ ପିଲାର ଭବିଷ୍ୟତ ଗଢ଼ିବି। ଦେଖ, ଆମେ ଦି ଜଣ ଚଳିବାକୁ ତ ହେଇଯିବ। ମତେ ସେ 40 ଲକ୍ଷ ଟଙ୍କାଟା ତୁ ଟିକେ ଜଲ୍ଦି ଫେରେଇ ଦେଲେ ଭଲ ହୁଅନ୍ତା।
ତୁ ମୋ ବିଶ୍ୱ ପିଲାର ମା ହେଇସାରିଲୁଣି। ତୁ ମୋ ବିଶ୍ୱ ପିଲାର ମା ହବୁ, ମୋ ବିଶ୍ୱକୁ ବ୍ଲାକମେଲିଂ କରି ଜୋର ଜବରଦସ୍ତ ବାହା ହବୁ।
ତତେ ମୁଁ ସବୁଦିନେ ମେଡିସିନ ଦଉଥିଲି, ତାପରେ ବି ତୋ ପେଟରେ ପିଲା ରହିଲା କେମିତି? ମୋ ସହିତ ବିଶ୍ୱାସଘାତ କରିବୁ? ମୋ ସହିତ କରିବୁ? ଆବେ
ଭଲ ପାଇବାର ସବୁ ସୀମା ଡେଇଁ ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।
ଏ ମୋନା, ଏ ବିଷଧର ନାଗୁଣୀକୁ ଛାଡ଼ନା, ନହେଲେ ଇଏ ପବନ ପିଇ ପୁଣି ବଞ୍ଚିବ, ଆମ ଜୀବନଟା ନଷ୍ଟ କରିଦବ।
ଠିକ କହିଛୁ ବିଶ୍ୱ, ଏଇଟାକୁ ଏତେ ସହଜରେ ଛାଡ଼ିବାନି। ୟା ପେଟ ପିଲାଟାକୁ ଏଇଠି ନଷ୍ଟ କରିଦେବା। ମାର ବିଶ୍ୱ, ଆ ପେଟକୁ ମାରି ଏ ଛୁଆଟାକୁ ନଷ୍ଟ କରିଦେ। ଆବେ ମାର।
ଆଜିଠୁ ମୋ ଜୀବନରେ ରାଣୀ ପଣ୍ଡା ଚାପ୍ଟରଟା କ୍ଲୋଜ। ମୁଁ ତା ଛାଇ ବି କେବେ ମାଡ଼ିବିନି।
ଏ ଶୁଣ, ଓଡ଼ିଶା ବାହାରକୁ ପଳେଇବୁ। ମରିଗଲୁ ତ ଭଲ କଥା, ଯଦି ବଞ୍ଚି ରହିଲୁ ଏ ଓଡ଼ିଶାରେ ଆମେ ତତେ ଶାନ୍ତିରେ ବଞ୍ଚିବାକୁ ଦବୁନୁ।
ଆରେ ଓଡ଼ିଶାର ପଲିଟିସିଆନ, ପୋଲିସ, ବଡ଼ ବଡ଼ ଅଭିନେତ୍ରୀ ମାନେ ତୋର ଶତ୍ରୁ। ପଣ୍ଡା ମାନେ, ପଟ୍ଟନାୟକ ମାନେ ତତେ ମାରିବାର ସୁଯୋଗକୁ ଅପେକ୍ଷା କରୁଛନ୍ତି।
ବିଶ୍ୱ, ଚାଲ ଏଟାକୁ ମାରିବାକୁ ଛାଡ଼ିବାନି।
ରହିଯା ମୋନା, ବିଚାରଟା ମୋ ପାଇଁ ବହୁତ କିଛି କରିଛି। ଯଦି ଦାନ ଧର୍ମ ନ କରିଥାନ୍ତା ତାହେଲେ ଆହୁରି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତେ। ଖାଲି ତ ଦାନ କରି ପକେଇଲା, ଆବେ ମୋ ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦେଇଛି। ତୁ ମନେ ମନେ କଣ ଭାବୁଛୁ? ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତତେ ବାହାରେ ମୋ ଖାନଦାନର ଇଜ୍ଜତଟା ଉଠିଯିବ। ଆବେ ତୁ ଗୋଟେ ଲଙ୍ଗୁଳି ନାଚ ବାଲି। ଆରେ ଲଙ୍ଗଳା ହେଇ ନାଚିକି ଖଣ୍ଡଗିରେ ତୁ ଟୋକାଙ୍କର କାନ କାମୁଡୁଥିଲୁ। ମୁଁ ତତେ ବାହାରିବି? ଆରେ ଓଡ଼ିଶାରେ ତୋ ରେକର୍ଡ ଖରାପ। ଆରେ ମୁଁ ତତେ ବାହାରିଲେ ସମାଜ ମତେ କଣ କହିବ? ମନେ ମନେ ଯେମିତି ଭାବୁଛି କାଲି ସକାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।